କଳାହାଣ୍ଡି ଜିଲ୍ଲାର ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଓ ଆଦିବାସୀମାନଙ୍କ ଗୌରବମୟ ଇତିହାସର ମୂକସାକ୍ଷୀ ରେଣ୍ଡୋ ମାଝୀଙ୍କ 164ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଥୁଆମୂଳ ରାମପୁରଠାରେ ଆଦିବାସୀମାନଙ୍କ ଦ୍ୱାରା ମା ମାଣିକେଶ୍ୱରୀଙ୍କ ପୀଠରୁ ପୂଜାର୍ଚ୍ଚନା ପରେ ଏକ ଭବ୍ୟ ସମାବେଶରେ ଶତାଧିକ ଆଦିବାସୀମାନେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଏକ ବିରାଟ ପଟୁଆରରେ ଖଣ୍ଡୁଆଲ ପଡ଼ିଆରେ ପହଞ୍ଚିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଓ କଳାହାଣ୍ଡି ଆଦିବାସୀ ନେତା ପରମାନନ୍ଦ ମାଝୀଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗଦେଇ ରେଣ୍ଡୋ ମାଝୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ସୂଚନାଯୋଗ୍ୟ ଯେ ରେଣ୍ଡୋ ମାଝୀ ଜଣେ ଆଦିବାସୀ ନେତା ଓ ସେ ମଦନପୁର ରାମପୁର ବ୍ଲକର ଉପାନ୍ତ ଅଞ୍ଚଳ ଉର୍ଲାଦାନୀରେ ଜନ୍ମଗ୍ରହଣ କରି ପରବର୍ତ୍ତୀ ଅବସ୍ଥାରେ ସେ ଇଂରେଜ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଶେଷରେ ଦେଶ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଥିଲେ। ତେବେ ରେଣ୍ଡୋ ମାଝୀଙ୍କ ବଳିଦାନକୁ ଲୋକମାନେ କେବଳ ଶହୀଦ ଦିବସରେ ମନେ ପକାଉଥିବା ବେଳେ ସେ କିନ୍ତୁ ଚିର ଅମର ବୋଲି ଅତିଥିମାନେ ତାଙ୍କର ବକ୍ତବ୍ୟରେ କହିଥିଲେ।
କଳାହାଣ୍ଡି ଜିଲ୍ଲା ହେଉଛି ବେସ୍କା କନ୍ଧ ମାଟି। ଅସୁରଗଡ଼ ଠାରୁ ଆରମ୍ଭ କରିକିରି ଲୁବେନଗଡ଼ ପର୍ଯ୍ୟନ୍ତ, ଥୁଆମୂଲ ରାମପୁର ଠାରୁ ଆରମ୍ଭ କରିକିରି ଭୁର୍ତ୍ତି ପର୍ଯ୍ୟନ୍ତ, ଆପଣଙ୍କର ଡୋକରି ଚଞ୍ଚା ଠାରୁ ଆରମ୍ଭ କରିକିରି ମଦନପୁର ରାମପୁର ପର୍ଯ୍ୟନ୍ତ ଏଇଟା ଗୋଟେ ବିସ୍ତୃତ କ୍ଷେତ୍ର ହେଉଛି ଆଦିବାସୀର ମାଟି। ଆଉ ଯେଉଁ ସମୟରେ ଆଦିବାସୀମାନଙ୍କର ଉପରେ ଅତ୍ୟାଚାର ହେଇଛି, ତାଙ୍କର ପ୍ରତି ଅବମାନନା ହେଇଛି, ସେଇ ସମୟରେ ଆଦିବାସୀମାନେ ସ୍ୱର ଉତ୍ତୋଳନ କରିଛନ୍ତି। 1800 ମସିହାରେ ଯେତେବେଳେ ବ୍ରିଟିଶ ସରକାରମାନେ ତାଙ୍କର ଅଧୀନକୁ କଳାହାଣ୍ଡି ଜିଲ୍ଲାକୁ ନେବା ପାଇଁ ଚେଷ୍ଟା କଲେ, ସେହି ସମୟରେ କଳାହାଣ୍ଡିର ନାଁ ଥିଲା କାରୁଣ୍ଡ ମଣ୍ଡଳ ଏବଂ କାରୁଣ୍ଡ ମଣ୍ଡଳର ତତ୍କାଳୀନ ରାଜା ଯିଏକି ଆଦିବାସୀମାନଙ୍କର ବହୁତ ପ୍ରିୟ ଥିଲେ ଏବଂ ଆଦିବାସୀମାନଙ୍କୁ ବେଶୀ ସମ୍ମାନ ଦେଉଥିଲେ, ସେଇ ଆଦିବାସୀମାନଙ୍କ ଉପରେ କର ଦେବା ପାଇଁ ଯେତେବେଳେ ଚେଷ୍ଟା କଲେ, ତାର ବିରୁଦ୍ଧରେ ମେରିଆ ଯେଉଁଟାକି ଲୋକମାନଙ୍କୁ ବନ୍ଦ କରିବା ପାଇଁ ଅନ୍ଧବିଶ୍ୱାସ ବୋଲିକିରି ଫ୍ରାଙ୍କଲିନ୍ ସାହେବ ଯେଉଁ କମ୍ପ୍ରବାଲ ସାହେବ ଯେଉଁଟା କହିଲେ, ସେଇ ସାହେବଙ୍କର ବିରୁଦ୍ଧରେ ସଂଘର୍ଷ କରିବା ପାଇଁ ରେଣ୍ଡୋ ମାଝୀ ତାଙ୍କର ସ୍ୱର ଉତ୍ତୋଳନ କରିଥିଲେ। ରେଣ୍ଡୋ ମାଝୀ ବାସ୍ତବିକ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର କନ୍ଧମାନଙ୍କର ଏବଂ କଳାହାଣ୍ଡି ଜିଲ୍ଲାର ସାଂସ୍କୃତିକ, ଐତିହାସିକ ଏବଂ ତାଙ୍କର ସାମାଜିକ ସ୍ଥିତିର ଜଣେ ଅନନ୍ୟ ଅଗ୍ରଗଣ୍ୟ ନେତା।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।